ତ ତାଙ୍କୁ ଆଉ ସେଇ ଯେଉଁ ନାଚ,ଗୀତ, ଫାଇଟିଂ, ଧୂଳିଉଡା ଦେଖେଇକି ଆପଣମାନେ ଆଉ ଠକି ପାରିବେନି। You have to make a good film to entertain the Odia people. ତ ସେଥିପାଇଁ ଭଲ ସିନେମା ଆସିବା ନିହାତି ଜରୁରୀ। ତ ସିନେମାଟା ବର୍ତ୍ତମାନ ଏମିତି ହେବା ଦରକାର ଯାହାକି ଓଡିଆ ଦର୍ଶକଙ୍କୁ ପସନ୍ଦ ଆସିବା ଦରକାର। ଦମନ ଗୋଟେ ପ୍ରକାରର କାହାଣୀ ସେ ଆମକୁ ନେଇକି ଦେଇଛନ୍ତି, ଗୋଟେ ଡକ୍ଟରର କାହାଣୀ, ଗୋଟେ ଅଞ୍ଚଳର କାହାଣୀ, ଗୋଟେ ଓଡ଼ିଶାର କାହାଣୀ ଯେଉଁଟା ସେ ଆଣିକି ଦେଇଛନ୍ତି। ବଟ୍ ଏମିତି ଗୁଡ଼ାଏ ଟାଇପ୍ର କାହାଣୀ ଅଛି ଯାହା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଦରକାର, କାହିଁକିନା ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ଟୋଟାଲ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସଟ୍ଡାଉନ୍ ହେଇକି ଥିଲା, ସେତେବେଳେ ଫୋନ୍ ଧରିକି ଲୋକମାନେ ପୁରା ଦୁନିଆ ବୁଲି ଦେଇଛନ୍ତି। ତ ତାଙ୍କୁ ଆଉ ସେଇ ଯେଉଁ ନାଚ,ଗୀତ, ଫାଇଟିଂ, ଧୂଳିଉଡା ଦେଖେଇକି ଆପଣମାନେ ଆଉ ଠକି ପାରିବେନି। You have to make a good film to entertain the Odia people. ତ ସେଥିପାଇଁ ଭଲ ସିନେମା ଆସିବା ନିହାତି ଜରୁରୀ। ଆଉ ଦମନ ସ୍ୱାଗତ ଯୋଗ୍ୟ, ବହୁତ ସୁନ୍ଦର ପଦକ୍ଷେପ ଆଉ ଭଲ ବିଜନେସ୍ ବି କରୁଛି। ଆଉ ଏମିତି ହିଁ ଓଡ଼ିଆ ସିନେମା ନେଇକି ଆଗକୁ ମେକର୍ସ ମାନେ ଆସନ୍ତୁ ଆଣ୍ଡ ପ୍ରଡ୍ୟୁସର ମାନେ ବି ଯେଉଁମାନେ ଆସିବେ ଭଲ କାହାଣୀ ନେଇକି, ନିଶ୍ଚିତ ଭାବରେ ନିରାଶ ହେବେନି। ଯେମିତି ସେମାନେ ବିଜନେସ୍ କରିବା ପାଇଁ ଆସିବେ, it's a film industry is a business industry. ଆରାମସେ ବିଜନେସ୍ ବି ହେବ, ଏଣ୍ଟରଟେନମେଣ୍ଟ ବି ହେବ। ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଯେ କେବେ ଭାରତରେ ନମ୍ବର ୱାନ୍ ନ କରିଦେବେ, କିଛି କହିହେବନି। ଯେଉଁମାନେ ମାର୍ଭଲ, ଡିସି ଦେଖିଦେଲେଣି, ସେମାନେ ତ ଆଉ ଏ ଧୂଳିଉଡ଼ା ଫାଇଟିଂ ଦେଖିବାକୁ କେବେ ପସନ୍ଦ କରିବେ, ମୋର କାହିଁ ବିଶ୍ୱାସ ଆସୁନି। ବଟ୍ ଅବଭିୟସଲି ଯଦି ଫାଇଟିଂ କିଛି ଗୋଟେ ନୂଆ ରୂପରେ ଲୋକ ନେଇକି ଆସିବେ କୌଣସି ମେକର୍ସ, ନିଶ୍ଚିତ ଭାବରେ ଭଲ ସିନେମା ହେବ। ଆକ୍ଚୁଆଲି ଗୋଟେ ଏକଚାଟିଆ ବେପାର ଚାଲିଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କଳା ବୋଲି ଆଉ କିଛି ରହିଲାନି। ଗୋଟେ ଏମିତି ପ୍ରକାର ବେପାର ନା ସେଥିରେ କାହାର ଫାଇଦା ହେଉଥିଲା ନା କାହାର ନୁକସାନ। ତ ବହୁତ ଲୋକଙ୍କର ହେଉଥିଲା, କିନ୍ତୁ ଫାଇଦା କାହାର ହେଉନଥିଲା। ସବୁ ଦିଗହରା ହେଇକି ବସିଥିଲେ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଗୋଟେ ପ୍ରକୃତ ଦିଗ ଆଡ଼କୁ ଓଡ଼ିଆ ସିନେମା ଆଗେଇବା ଉଚିତ। ଦେଖନ୍ତୁ, ପ୍ରକୃତ ମାନେ ଏଇଟା ଗୋଟେ ପ୍ରକୃତିର ନିୟମ ଯେ ମଣିଷଟାକୁ ଭଲ ପାଇବା ଦେଇକି ବାନ୍ଧି ହୁଏ, ବୁଝିଲେ କି? ଯଦି ସେମାନେ ବନ୍ଧୁକ ଧରିକି ଆସିବେ, ନିଶ୍ଚିତ ଭାବରେ ଗୋଟେ ରାସ୍ତା ଥିବ ଯୋଉଠିକି ତାଙ୍କୁ ଆପଣାର କରିହେବ। ତାଙ୍କ କଥା ଶୁଣିବାକୁ ପଡ଼ିବ ଆଉ ନିଜ କଥା ତାଙ୍କୁ ବୁଝେଇବାକୁ ପଡ଼ିବ। ସବୁବେଳେ ସବୁ ଜିନିଷ କ୍ରୋଧ କିମ୍ବା କ'ଣ କହନ୍ତି ତାକୁ, ମାନେ ଫାଇଟିଂରେ ଏଣ୍ଡ ହୁଏନି। କିଛି ନା କିଛି ରାସ୍ତା ନିଶ୍ଚିତ ଭାବରେ ମିଳିଯିବ। ଯଦି ଗୋଟେ ଟିମ୍ ଯାଇକି ସେଠି ଏତେ ଦିନ ରହିକି ଗୋଟେ ଦୁର୍ଗମ ଅଞ୍ଚଳରେ, ନକ୍ସଲ ଅଞ୍ଚଳରେ ସିନେମାଟେ କରିକି ସକ୍ସେସଫୁଲି ରନ୍ କରିପାରୁଛି, ମୋତେ ଲାଗୁନି ସେଠି କିଛି ଲୋକମାନଙ୍କୁ ନେଇକି କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ନକ୍ସଲାଇଟ୍କୁ ନେଇକି କିଛି ପ୍ରୋବ୍ଲେମ୍ ଅଛି। ଆମକୁ ବୁଝିବା ଦରକାର ଯେ ସେମାନେ କିଏ, ସେମାନେ ବି ମଣିଷ, ସେମାନେ କାହିଁକି ନକ୍ସଲ ହେଇଛନ୍ତି, କ'ଣ ହେଇଛନ୍ତି, that's a different kind of thing completely. ତ ଆମକୁ ମଣିଷ ହିସାବରେ ଯାଇକି ଆମର ମଣିଷ ପଣିଆ ଦେଖେଇବାର ଅଛି, ଆମ କାମ କରିବାର ଅଛି, ବାହାରି ଯିବାର ଅଛି। ଆକ୍ଚୁଆଲି ହଜବେଣ୍ଡ ନଥିଲେ, ସେ ଦିଲ୍ଲୀରେ ହିଁ ଥିଲେ ତାଙ୍କ କାମ ପାଇଁ। ତ ସେ ଫେରିଲା ପରେ ମୁଁ ଆଉ ସମୟ ବି ପାଇନି। ତାଙ୍କୁ ନିଶ୍ଚିତ ଭାବରେ ମୁଁ ଦମନ ସିନେମାଟି ଦେଖେଇବି, କାହିଁକିନା ଦମନ ସିନେମାର ଯିଏ ପ୍ରଡ୍ୟୁସର ଅଛନ୍ତି, he is the friend of my husband. ତ ସେ ତାଙ୍କ ତାଙ୍କ ଭିତରେ ଡିସାଇଡ୍ କରିବେ କେତେବେଳେ କ'ଣ ଦେଖିବେ, ମୋତେ ସେଥିରେ ପଡ଼ିବାକୁ ପଡ଼ିବନି। ବହୁତ ଖୁସି ଲାଗୁଛି, କାହିଁକିନା ଆମ ଆଖି ଆଗରେ ଏଇ 2020 ପରେ, ପ୍ୟାଣ୍ଡେମିକ୍ ପରେ ଆମେ ସମସ୍ତେ ଦେଖିଲେଣି ଯେ ସାଉଥ୍ ଫିଲ୍ମସ୍ ହଉ, ଇଂଲିଶ ଫିଲ୍ମସ୍ ହଉ, ଚାଇନିଜ୍ ଫିଲ୍ମସ୍ ହଉ, କୋରିଆନ୍ ଫିଲ୍ମସ୍ ହଉ, ସବୁ ଆମେ ଡବ୍ କରିକି ଆମ ମାନେ ହିନ୍ଦୀ, ଇଂଲିଶ, ଆମେ ଯେଉଁ ଭାଷାଟା ବୁଝିପାରୁ ସେଇ ଭାଷାରେ ଆମେ ଖୋଜି ଖୋଜି ସେମିତି ସିନେମା, ସେମିତି କାହାଣୀ ସବୁ ଦେଖୁଛନ୍ତି। ତ ଡେଫିନେଟଲି ଆମେ ଯଦି ଆମର ଓଡ଼ିଆ ସିନେମା ସକ୍ସେସଫୁଲି ରନ୍ କରିସାରିଲା ପରେ ହିନ୍ଦୀ ହେଇକି ଯଦି ପ୍ୟାନ୍ ଇଣ୍ଡିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛି, ୟାଠୁ ଗର୍ବର ବିଷୟ ଆମ ପାଇଁ କିଛି ନ ହେଇପାରେ।